ଆସନ୍ତାକାଲି ହେବ ଲୋକସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ତାରିଖ ଘୋଷଣା ପରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ରାଜ୍ୟବାସୀଙ୍କୁ ବିଭିନ୍ନ ସୁବିଧା ଯୋଗାଇବାର ଗ୍ୟାରେଣ୍ଟି। ବେକାରୀ ଭତ୍ତା, ଚାଷୀ ଋଣ ଛାଡ଼ ସହ ବିଜୁଳି ବିଲ୍ ଛାଡ଼ ନେଇ ଘୋଷଣା। ସିସୋର ଚିଟଫଣ୍ଡ ଠକେଇ ମାମଲା, ପ୍ରଥମ ଥର ପାଇଁ ଇଡିରେ ହାଜର ହେଲେ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସ। ଜମି କିଣାବିକା ଓ ପଲିଟିକାଲ ଲିଙ୍କ ନେଇ ଜେରା ହୋଇଥିବା ସୂଚନା। ରତ୍ନଭଣ୍ଡାର ଚାବି ହଜିବା ମାମଲା, ତଦନ୍ତ କମିଶନ ଷ୍ଟାଟସ୍ ରିପୋର୍ଟ ଦାଖଲ ନେଇ ରାଜ୍ୟ ସରକାରଙ୍କୁ 3 ସପ୍ତାହର ମହଲତ। ଅବଧି ଭିତରେ ରିପୋର୍ଟ ଦାଖଲ ନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମେଣ୍ଟକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ମୁହଁ ଖୋଲୁନାହାନ୍ତି ବିଜେପି ଓ ବିଜେଡିର ନେତା। ଶୀର୍ଷ ନେତୃତ୍ୱଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ମେଣ୍ଟ ନେଇ କେବେ ସ୍ପଷ୍ଟ ହେବ ଚିତ୍ର, ତାହା ଉପରେ ନଜର। ଏସବିଆଇକୁ ସୁପ୍ରିମକୋର୍ଟଙ୍କ ଛାଟ। ନିର୍ବାଚନ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଅସନ୍ତୋଷ ପ୍ରକାଶ। ସୋମବାର ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। କେଉଁ ସଂସ୍ଥା କେତେ ଦଳକୁ କେତେ ଟଙ୍କାର ବଣ୍ଡ ଦେଇଛନ୍ତି, ଦିଆଯାଇ ନାହିଁ ସୂଚନା। ଆଉ କିଛି ସମୟ ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରାଯିବ ଏୟାରଲିଫ୍ଟ। ସମ୍ବଲପୁରରୁ ଭୁବନେଶ୍ୱରକୁ ହେବେ ସ୍ଥାନାନ୍ତରିତ। ମୁଣ୍ଡ, ଆଖି ଓ ନାକରେ ଗଭୀର ଆଘାତ। ବରଗଡ଼ ଯିବା ସମୟରେ ରେଢ଼ାଖୋଲରେ ହୋଇଥିଲା କାର ଦୁର୍ଘଟଣାଗ୍ରସ୍ତ। କୁନି ପୁଅ ମୁହଁରେ ମାର ହତ୍ୟା କାହାଣୀ। କେମିତି ମାକୁ ମାରି ପୋଡ଼ିଦେଲା ବାପା, ଦୋରୋଟି ଭାଷାରେ କହିଲା ପୁଅ। ବାଲେଶ୍ୱର ରସଲପୁର ଗାଁର ହୃଦୟ ବିଦାରକ ଘଟଣା। ସ୍ତ୍ରୀକୁ ମାରି ଫେରାର ସ୍ୱାମୀ, ତଦନ୍ତ କରୁଛି ପୁଲିସ।